ତେଣୁ ତାଙ୍କୁ ନେଇ ଯେଉଁ କେରିକେଚର କରାହେଲା ଯେ ତାଙ୍କ ଗୋଡ଼କୁ ଭିଡ଼ୁଛନ୍ତି ସ୍ୱାମୀ ସ୍ତ୍ରୀ ଏବଂ ସେ କହୁଛନ୍ତି ମୋତେ ଶୀଘ୍ର ଛାଡ଼େ, ସାମ୍ବାଦିକମାନେ ଆସିଲେଣି, ତ ମୋତେ କାହିଁ ହଇରାଣ କରୁଛୁ, ତା ଉପରେ ଗୋଟେ ଏଫଆଇଆର୍ ହେଇଛି ମଧ୍ୟ। ଏଫଆଇଆର୍ ହେଲେ କ'ଣ ହେବ, କ'ଣ କାର୍ଯ୍ୟାନୁଷ୍ଠାନ ଏବେ ଯାକେ ହେଲା ଏବଂ କିଏ ସେଇଟା ବନେଇଲା? ଗୋଟେ ଝିଅଟେ ମନେକର ଆଉ ଗୋଟେ ଝିଅର ମୁହଁକୁ ଆଉ ଗୋଟେ ପୁଅ ସହିତ ଯୋଡ଼ି ଦେଇକି ଯଦି କିଛି ଅଶ୍ଳୀଳ ଫଟୋ ଯଦି ବନାଯାଏ, ତାହେଲେ ସେ ଝିଅଟି ତାର ହେଇ ସତ ହେଇନଥିବ, କିନ୍ତୁ ମିଛ ହେଲେ ସେ ଝିଅଟି ସୁଇସାଇଡ଼୍ କରିବ ନା ନାହିଁ? ଆଜି ଆମର ନବୀନ ବାବୁ କରିଛନ୍ତି, କାଲି ଯଦି କୌଣସି ଆମ ପ୍ରାଇମ୍ ମିନିଷ୍ଟରଙ୍କୁ ନେଇକି ଆଉ କାହା ସହିତ ଯୋଡ଼ିକି ଯଦି ଏଭଳି କରାଯାଏ, ବହୁତ ଜଣ ଭାବିବେ ସତ କି ଆମର ଏତେ ବଡ଼ ମନ୍ତ୍ରୀ ଏଇ ମହିଳା ସହିତ ତାଙ୍କର ଖରାପ ସମ୍ପର୍କ ଅଛି। ଯଦି ଯୋଡ଼ିଦେବେ ଗୋଟେ ଝିଅ ସହିତ ଗୋଟେ ରେପୁଟେଡ଼ ଗୋଟେ ଭଲ ଲୋକକୁ, ସେ ଲୋକଟି ଆତ୍ମହତ୍ୟା କରିବ ନା ନାହିଁ? ତେଣୁ ଏଇ ସଂସ୍ଥାକୁ ଯଥାଶୀଘ୍ର ବ୍ୟାନ୍ କରାଯାଉ।
ଅପା, କ'ଣ କହିବେ? କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ତାଙ୍କୁ ନେଇକି ଏଆଇ ଭିଡ଼ିଓ କରିକି ଗୋଟେ ଅସଭ୍ୟ ଭଳିଆ ଗୋଟେ ଭିଡ଼ିଓଟି ପୋଷ୍ଟ ହେଇଥିଲା। କେମିତି ଦେଖୁଛନ୍ତି ଆଉ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, 24 ବର୍ଷ ସେ ରାଜନୀତି କରିଛନ୍ତି ଏବଂ ତାଙ୍କର ବି କିଛି ଦବଦବା ଅଛି ଏବଂ ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ଏବଂ ନିଜେ ଜଣେ ମୁଖ୍ୟମନ୍ତ୍ରୀ, ଜଣେ ଭଦ୍ରଲୋକ ସେ। ତେଣୁ ତାଙ୍କୁ ନେଇ ଯେଉଁ କେରିକେଚର କରାହେଲା ଯେ ତାଙ୍କ ଗୋଡ଼କୁ ଭିଡ଼ୁଛନ୍ତି ସ୍ୱାମୀ ସ୍ତ୍ରୀ ଏବଂ ସେ କହୁଛନ୍ତି ମୋତେ ଶୀଘ୍ର ଛାଡ଼େ, ସାମ୍ବାଦିକମାନେ ଆସିଲେଣି, ତ ମୋତେ କାହିଁ ହଇରାଣ କରୁଛୁ, ତା ଉପରେ ଗୋଟେ ଏଫଆଇଆର୍ ହେଇଛି ମଧ୍ୟ। ଏଫଆଇଆର୍ ହେଲେ କ'ଣ ହେବ, କ'ଣ କାର୍ଯ୍ୟାନୁଷ୍ଠାନ ଏବେ ଯାକେ ହେଲା ଏବଂ କିଏ ସେଇଟା ବନେଇଲା? ଦେଖନ୍ତୁ, ଏବେ ଯେଉଁ ଏଆଇ ଯେଉଁ ଆସିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାକୁ କୁହାଯାଉଛି, ଏଇ ସଂସ୍ଥାକୁ ଆଗ ବନ୍ଦ କରାଯାଉ, କାହିଁକିନା ୟା ଫଳରେ ବହୁତ ଲୋକ ସୁଇସାଇଡ଼୍ ମଧ୍ୟ କରିବେ। ଗୋଟେ ଝିଅଟେ ମନେକର ଆଉ ଗୋଟେ ଝିଅର ମୁହଁକୁ ଆଉ ଗୋଟେ ପୁଅ ସହିତ ଯୋଡ଼ି ଦେଇକି ଯଦି କିଛି ଅଶ୍ଳୀଳ ଫଟୋ ଯଦି ବନାଯାଏ, ତାହେଲେ ସେ ଝିଅଟି ତାର ହେଇ ସତ ହେଇନଥିବ, କିନ୍ତୁ ମିଛ ହେଲେ ସେ ଝିଅଟି ସୁଇସାଇଡ଼୍ କରିବ ନା ନାହିଁ? ଆଜି ଆମର ନବୀନ ବାବୁ କରିଛନ୍ତି, କାଲି ଯଦି କୌଣସି ଆମ ପ୍ରାଇମ୍ ମିନିଷ୍ଟରଙ୍କୁ ନେଇକି ଆଉ କାହା ସହିତ ଯୋଡ଼ିକି ଯଦି ଏଭଳି କରାଯାଏ, ଶୁଣନ୍ତୁ, ଆମେ ସିନା ପାଠ ପଢ଼ିଛେ ଯେ ଆମେ ଜାଣିଛେ ଏଆଇ ଗୋଟେ ସଂସ୍ଥା ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଭଳି କରିକି ଗୋଟେ କେରିକେଚର କରୁଛି କି କମେଡ଼ି କରୁଛି କି ଡ୍ୟାନ୍ସ କରୁଛି, ଲୋକମାନଙ୍କୁ ନେଇକି ସବୁ ମାନେ ଡ୍ୟାନ୍ସ କରୁଛନ୍ତି। କିନ୍ତୁ ଯେଉଁମାନେ ଜାଣିନାହାନ୍ତି ୟା ଉପରେ ଏଇଟା ଗୋଟେ କ'ଣ ବୋଲି ଲୋକ ଜାଣିନାହାନ୍ତି, ଲୋକ ସତ ଭାବି ନେବେ, ସତ କି ତାଙ୍କ ଗୋଡ଼ଟାକୁ ଭିଡ଼ିଥିଲେ ସ୍ୱାମୀ ସ୍ତ୍ରୀ, ଲୋକ ଇଏ ଭାବିବେ। ବହୁତ ଜଣ ଭାବିବେ ସତ କି ଆମର ଏତେ ବଡ଼ ମନ୍ତ୍ରୀ ଏଇ ମହିଳା ସହିତ ତାଙ୍କର ଖରାପ ସମ୍ପର୍କ ଅଛି। ଯଦି ଯୋଡ଼ିଦେବେ ଗୋଟେ ଝିଅ ସହିତ ଗୋଟେ ରେପୁଟେଡ଼ ଗୋଟେ ଭଲ ଲୋକକୁ, ସେ ଲୋକଟି ଆତ୍ମହତ୍ୟା କରିବ ନା ନାହିଁ? ତେଣୁ ଏଇ ସଂସ୍ଥାକୁ ଯଥାଶୀଘ୍ର ବ୍ୟାନ୍ କରାଯାଉ ଏବଂ ମିଛଟାକୁ ଯେତେବେଳେ ସତରେ ପରିଣାମ ଭଳିଆ ଦିଶୁଛି, ତା ଫଳରେ ବହୁତ ଲୋକଙ୍କର ଜୀବନ ପ୍ରତି ବିପଦ ଅଛି ଆଉ ବହୁତ ଲୋକ ଏଥିରେ ଆତ୍ମହତ୍ୟାର ଶିକାର ହେବେ ନିଶ୍ଚୟ, କାହିଁକିନା ତାଙ୍କର ଇମେଜ୍ ନଷ୍ଟ ହେଲା ମାନେ ଝିଅ ହଉ ପୁଅ ହଉ କାନ୍ଦି କାନ୍ଦି ମରିବେ ଏବଂ ଘରୁ ବାହାରି ପାରିବେନି, ସୁଇସାଇଡ଼୍ କରିବାର ଶେଷ ପନ୍ଥା ହେବ ଏଇ ଯେଉଁ ସଂସ୍ଥା ଯେଉଁ ପ୍ରକାର ଡୁପ୍ଲିକେଟ୍ କେରିକେଚର କରୁଛି ସମସ୍ତଙ୍କୁ ନେଇକି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ